ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥ ଉପରେ ତିନି ଠାକୁରଙ୍କର ସୁନାବେଶ ଦେଖିବାକୁ ଭକ୍ତଙ୍କର ଭିଡ଼ ଜମିଛି। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେଉଛି। ପାଗ ଅନୁକୂଳ ଥିବାରୁ ଏହି ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆଜି ଆମର ପବିତ୍ର ବାହୁଡ଼ା ଯାତ୍ରା ପରେ ଆଜି ଆମ ଶ୍ରୀ ବଳଦେବଜୀଉଙ୍କ ମଣ୍ଡପରେ ରଥ ଉପରେ ବିଗ୍ରହମାନଙ୍କର ସୁନାବେଶ ଆୟୋଜନ ହେଉଛି। ପ୍ରତିବର୍ଷ ଯେଉଁଭଳିଆ ସୁନାବେଶ ଆୟୋଜନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳିଆ ଆୟୋଜନ କରାଯାଇଛି। ଆମର ପ୍ରତିବର୍ଷ ଯାହା ସୁନା ଲାଗୁଥିଲା, ଗହଣା ଯାହା ଲାଗୁଥିଲା, ଅର୍ଣ୍ଣାମେଣ୍ଟସ୍ ଲାଗୁଥିଲା, ଏଇ ବର୍ଷ ମଧ୍ୟ କୌଣସି ପରିମାଣ କମାଯାଏ ନାହିଁ, ସେତିକି ହିଁ ଲାଗିଛି ଏବଂ ଆମେ ମଧ୍ୟ ଏଡ଼୍ ବି କରିନୁ। ସେଥିପାଇଁ ଯାହା କନଷ୍ଟାଣ୍ଟଲି ଲାଗି ଆସୁଥିଲା, ଏ ବର୍ଷ ମଧ୍ୟ ସେତିକି ଲାଗୁଛି।
ତେବେ ବିଶ୍ୱର ସର୍ବବୃହତ ରଥ ତଥା ବିଶ୍ୱ ପ୍ରସିଦ୍ଧ କେନ୍ଦୁଝର ରଥ ଉପରେ ପ୍ରଭୁ ବଳଦେବଜୀଉ, ବଡ଼ ଠାକୁର, ମାତା ସୁଭଦ୍ରା ଓ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଏକା ସଙ୍ଗେ ସୁନାବେଶକୁ ଭକ୍ତମାନେ ମନଭରି ଉପଭୋଗ କରୁଛନ୍ତି। ତେବେ କେନ୍ଦୁଝରର ଏହି ସୁନାବେଶରେ ଠାକୁରଙ୍କ ଦେହରେ 16 କେଜି 650 ଗ୍ରାମ ଓଜନର ସୁନା ଓ 30 କେଜି ଓଜନର ରୂପା ଅଳଙ୍କାର ଲାଗି କରାଯାଏ। ସେହିଭଳି ପୂର୍ବାହ୍ନ 12ଟା ସମୟରେ ଉପଜିଲ୍ଲାପାଳଙ୍କ ସହ ମାଜିଷ୍ଟ୍ରେଟ୍ ଓ ବ୍ୟାପକ ପୁଲିସ ସୁରକ୍ଷା ବଳୟ ମଧ୍ୟରେ ଟ୍ରେଜେରୀରୁ ତିନି ଠାକୁରଙ୍କ ସହ ସୁନାରୂପା ଗହଣା ରଥ ଉପରକୁ ଅଣାଯାଇ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇଥିଲା।
ତାଙ୍କ କୃପାରୁ ସବୁ ଦୁନିଆ ସଂସାର ଭଲ ରହୁ। ତାଙ୍କ ସୁନ୍ଦର ବେଶ, ସୁନାବେଶ। ଗଲା କାଲି ବାହୁଡ଼ା ଯାଇଥିଲା, ଲୋକମାନେ ବହୁତ ଆନନ୍ଦରେ ଦର୍ଶନ କରିଥିଲେ। ଆଜି ବି ବହୁତ ସୁନ୍ଦର ପାଗ ହେଇଛି। ଈଶ୍ୱରଙ୍କ ତାଙ୍କ ଦୟାରୁ ସମସ୍ତେ ଦର୍ଶନ କରୁଛନ୍ତି ଭଲ।
କେମିତି ଥିଲା ଦର୍ଶନ ଆଜି?
ଏଇଲା ତ ମୁଁ ପ୍ରଥମ ଆସିଲି, ଦେଖିଲି ବହୁତ ସୁନ୍ଦର ଫାଙ୍କା ଅଛି। ସବୁ ଠାକୁର ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଭଲ ଦର୍ଶନ ହେଉଛି।
ତେବେ ଏହି ସୁନାବେଶ ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲା ରହିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହାକୁ ନେଇ କହିଛନ୍ତି ଏସ୍ଡିପିଓ ମହେନ୍ଦ୍ର ମୁର୍ମୁ।
ଚାରି ଦିଗରେ ଚାରି ଜାଗାରେ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି ଏବଂ ପ୍ରାୟ 200ରୁ 300 ମିଟର ଦୂରରେ ଟ୍ରାଫିକ୍ ଗୁଡ଼ିକ କରାହେଇଛି, ପାର୍କିଂ ଗୁଡ଼ିକ। ଆଉ ତେଣୁ ବିଭିନ୍ନ ଟ୍ରାଫିକ୍ର ବି ବ୍ୟବସ୍ଥା ବହୁତ ଭଲ ଭାବେ ହେଇଛି। ଗତ ରଥରେ ବି ଏବଂ ଆମର ବାହୁଡ଼ାରେ ବି ଯେହେତୁ ଆମର ଗୋଟେ ମହିଳାମାନଙ୍କର ସ୍ୱତନ୍ତ୍ର ଦଉଡ଼ିର ବ୍ୟବସ୍ଥା କରାହେଇଥିଲା, ତେଣୁ ବହୁତ ଜନଗହଳି ହେଇଥିଲା। ଆଜି ବି ଆମେ ଆଶା କରୁଛୁ ସୁନାବେଶ ପାଇଁ ବହୁତ ଜାଗାରୁ ବହୁତ ଲୋକ ଆସିବେ, ସମାଗମ ହେବ। ଆଉ ଚାରିଆଡ଼େ ପୋଲିସ ଫୋର୍ସେସ୍ର ଡିପ୍ଲୟ କରାହେଇଛି, ତେଣୁ ବହୁତ ସୁରୁଖୁରୁରେ, ବହୁତ ଶୃଙ୍ଖଳିତ ଭାବରେ ଏହା ପାଳନ ହେବ ବୋଲି ଆମେ ଆଶା କରୁଛୁ।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।